ଯଦି ଆପଣ ମଧୁମେହରେ ଶିକାର ବା ଯଦି ଆପଣଙ୍କର ବ୍ଲଡ୍ ସୁଗାରକୁ ନିୟନ୍ତ୍ରଣ ରଖିବାକୁ ଚାହୁଁଛନ୍ତି, ତେବେ ପ୍ରାଥମିକ କାମ ହେଲା ଜୀବନଶୈଳୀରେ ପରିବର୍ତ୍ତନ। ଖାଦ୍ୟପେୟ, ଚାଲିଚଳନ ଏବଂ ବିଶ୍ରାମ ଏସବୁକୁ ଧ୍ୟାନ ଦେବାକୁ ପଡ଼ିବ। ବିଶେଷ କରି କ'ଣ ଖାଇବା ଉଚିତ, କ'ଣ ଅନୁଚିତ, ବ୍ଲଡ୍ ସୁଗାରକୁ ପ୍ରାକୃତିକ ଉପାୟରେ କେମିତି ନିୟନ୍ତ୍ରଣ କରିବେ, ମଧୁମେହ ନିୟନ୍ତ୍ରଣରେ କିପରି ଏକ ଲୁଣ ରାମବାଣ ଭଳି କାମ କରିଥାଏ, ଆସନ୍ତୁ ଜାଣିବା। ଇଂରାଜୀରେ ବ୍ଲାକ୍ ସଲ୍ଟ ବା ହିନ୍ଦୀରେ କାଲା ନମକ କୁହାଯାଉଥିବା ବେଳେ ଓଡ଼ିଆରେ ବିଟ ଲୁଣ ଭାବେ ପରିଚିତ। ଏହା ସାଧାରଣତଃ ଭାରତ, ପାକିସ୍ତାନ, ବାଂଲାଦେଶ, ନେପାଳ ଓ ଅନ୍ୟାନ୍ୟ ଦେଶ ସହିତ ହିମାଳୟ ପର୍ବତମାଳାରୁ ମିଳିଥାଏ। ବିଟ ଲୁଣର ବ୍ୟବହାର ପ୍ରଥମେ ଆୟୁର୍ବେଦିକ ଚିକିତ୍ସା ବ୍ୟବସ୍ଥାରେ କରାଯାଉଥିଲା। ଏହା ଏପରି ଏକ ଖଣିଜ ପଦାର୍ଥ ଯାହା ଶରୀର ପାଇଁ ବେଶ୍ ଭଲ କାମ କରେ। ସାଧାରଣତଃ ବିଟ ଲୁଣ ରୋଷେଇରେ ବ୍ୟବହାର ହୋଇଥାଏ। ଏହାର ସୃଷ୍ଟି ଆଗ୍ନେୟଗିରି ଜ୍ୱାଳାମୁଖରୁ ଏବଂ ଏହା ସଲଫର ବା ଗନ୍ଧକଯୁକ୍ତ। ଏଥିରେ ଲୌହ ବା ଆଇରନ୍ ଏବଂ ପୋଟାସିୟମ କ୍ଲୋରାଇଡ୍ ଥାଏ। ବିଟ ଲୁଣରେ ଆଣ୍ଟିଅକ୍ସିଡାଣ୍ଟ ଗୁଣ ରହିବା ସହ କମ୍ ସୋଡିୟମ ରହିଥାଏ। ଏଥିରେ ଆଇରନ୍, କ୍ୟାଲସିୟମ ଏବଂ ମ୍ୟାଗ୍ନେସିୟମ ଭଳି ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ମଧ୍ୟ ରହିଥାଏ, ଯାହା ସୁସ୍ଥ ଶରୀର ପାଇଁ ନିହାତି ଆବଶ୍ୟକ। ବିଟ ଲୁଣ ବ୍ଲଡ୍ ସୁଗାର ବା ରକ୍ତ ଶର୍କରା ସ୍ତରକୁ ସାମାନ୍ୟ ହ୍ରାସ କରିବାରେ ସାହାଯ୍ୟ କରେ। ମଧୁମେହ ରୋଗୀମାନେ ସାଧାରଣତଃ ଇନ୍ସୁଲିନ୍ ନେଇଥାନ୍ତି, ଯାହା ଶରୀରରେ ସୁଗାରର ସ୍ତରକୁ ନିୟନ୍ତ୍ରଣ କରିଥାଏ। ଯାହା ଶରୀରରେ କମ୍ ଇନ୍ସୁଲିନ୍ ରହିଥାଏ, ସେମାନେ ସୁଗାର ଲେବଲକୁ ନିୟନ୍ତ୍ରଣ କରିବା ପାଇଁ ଅତିରିକ୍ତ ଭାବେ ଇନ୍ସୁଲିନ୍ ନେଇଥାନ୍ତି। ଏକ ଜର୍ନାଲରେ ପ୍ରକାଶିତ ରିପୋର୍ଟ ଅନୁସାରେ ବିଟ ଲୁଣ ବ୍ୟବହାର କରୁଥିଲେ ଇନ୍ସୁଲିନ୍ ନେବା ସମ୍ଭାବନା କମ୍ ହୋଇଥାଏ, କାରଣ ଏହା ଶରୀରରେ ଶର୍କରାର ସ୍ତରକୁ ସଠିକ୍ ନିୟନ୍ତ୍ରଣ କରିଥାଏ। ତେଣୁ ଯଦି ଆପଣ ମଧୁମେହ ରୋଗରେ ପୀଡ଼ିତ କିମ୍ବା ଏପରି କିଛି ବିପଦ ରହିଛି, ତେବେ ଖାଦ୍ୟରେ ବିଟ ଲୁଣ ଖାଆନ୍ତୁ।